ତ ଏଇ ଇକ୍ୱେସନରେ ଆମକୁ x ର ଭ୍ୟାଲୁ ମାଗିଛି। କ'ଣ କରିବା, କେମିତି ଆମେ ସଲ୍ଭ କରିବା? ପ୍ରଥମେ ଦେଖ, 5 to the power x plus 1 କୁ ଆମେ ଲେଖିପାରିବା 5 to the power x into 5 to the power 1। ସେଇଭଳିଆ 5 to the power minus x plus 1 କୁ ଲେଖିପାରିବା 5 to the power minus x into 5 to the power 1 is equal to 26। ଏବେ ତମେ କହିପାରିବ ଆମେ ଏଠି କ'ଣ କମନ୍ ନେଇପାରିବା? ବିଲକୁଲ ଠିକ୍, ଆମେ ଏଠି 5 to the power 1 କୁ କମନ୍ ନେଇପାରିବା। ଭିତରେ ଆସିବ 5 to the power x plus 5 to the power minus x is equal to 26। ଏଇ ଯେଉଁ 5 ଏ ପାଖରେ ମଲ୍ଟିପ୍ଲାଏ ହେଇକି ଅଛି, ଆର ପାଖକୁ ଗଲେ ଡିଭାଇଡ୍ ହେଇଯିବ। ତ ଆମେ ଏଠି କ'ଣ ପାଇବା? 5 to the power x plus 5 to the power minus x is equal to 26 by 5। ବର୍ତ୍ତମାନ ଏ ଯେଉଁ 5 to the power minus x ଅଛି, ୟା ଜାଗାରେ ଆମେ 1 by 5 to the power x ଲେଖିପାରିବା। ତ ଲେଖ, 5 to the power x plus 1 by 5 to the power x is equal to 26 by 5। ବର୍ତ୍ତମାନ ଯୋଉଠି ଯୋଉଠି 5 to the power x ଦେଖାଯାଉଛି, ସେଇଠି ସେଇଠି ତୁମେ y ଲେଖିଦିଅ। Let 5 to the power x is equal to y। ତ ଇକ୍ୱେସନ୍ ଆମର କ'ଣ ହେଇଯିବ ଜାଣିଛ? ଇକ୍ୱେସନ୍ ହେଇଯିବ y plus 1 by y is equal to 26 by 5। ବର୍ତ୍ତମାନ y ସହିତ 1 by y କୁ ମିଶାଇବା, ତଳେ LCM y ଆସିବ, ଉପରେ ଚାଲିଯିବ y square plus 1 is equal to 26 by 5। ବର୍ତ୍ତମାନ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମକୁ ମିଳିବ 5y square plus 5 is equal to 26y। 26y କୁ ଲେଫ୍ଟ ସାଇଡ୍ କୁ ନେଇ ଆସ, ତମେ ପାଇବ 5y square minus 26y plus 5 is equal to 0। ଦେଖ, ଏବେ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ମିଳିଯାଇଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ମିଳିଯାଇଛି। ଏବେ ୟାକୁ ଆମେ ସଲ୍ଭ କରିବା ଆଉ y ର ଭ୍ୟାଲୁ ବାହାର କରିବା। ମଧ୍ୟପଦ ଭାଙ୍ଗି ଦିଅ, 5y square minus 25y minus y plus 5 is equal to 0। ତ ଦେଖ, minus 26y ଜାଗାରେ ଆମେ ଲେଖିବା minus 25y minus y, ବୁଝିହେଲା? ତ ଫାର୍ଷ୍ଟ ଦୁଇଟା ଟର୍ମରୁ ଆମେ 5y common ନେବା ଆଉ ସେକେଣ୍ଡ ଦୁଇଟା ଟର୍ମରୁ ଆମେ ମାଇନସ୍ 1 କମନ୍ ନେବା। 5y common ନେବା, ଭିତରେ ଆସିବ y minus 5। ଏଠି ମାଇନସ୍ 1 କମନ୍ ନେବା, ଭିତରେ ଆସିବ y minus 5 is equal to 0। ତ ଦେଖ, y minus 5 whole into 5y minus 1 is equal to 0, ବୁଝିହେଲା? ତ ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି, ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ, ମାନେ y minus 5 is equal to 0 ହେଇଥିବ or 5y minus 1 is equal to 0 ହେଇଥିବ। ଏଠି ଆମେ y ର ଭ୍ୟାଲୁ ପାଇଯିବା 5 ଆଉ ଏଠି ଆମକୁ y ମିଳିଯିବ 1 by 5। କିନ୍ତୁ ଆମକୁ y ଦରକାର ନାହିଁ, ଆମକୁ x ଦରକାର। Y ଆମେ କାହାକୁ ନେଇଥିଲେ? 5 to the power x କୁ। ତ ଲେଖିବା 5 to the power x is equal to 5, ମାନେ 5 to the power 1। ଆଧାର ସମାନ ଅଛି ମାନେ ଘାତାଙ୍କ ବି ସମାନ ହେବ। ଏଠି ଆମେ x ର ଭ୍ୟାଲୁ ପାଇଯିବା 1। ଦେଖ, y is equal to 1 by 5, y ଜାଗାରେ 5 to the power x ଲେଖ ଆଉ 1 by 5 ଜାଗାରେ 5 to the power minus 1 ଲେଖ। ଏବେ x ଆମର କ'ଣ ହେଇଯାଉଛି ଏଠି? Minus 1, x is equal to minus 1। ତ ଦେଖ, x ର ଦୁଇଟା ଭ୍ୟାଲୁ ପାଇଯିବା, ଗୋଟେ ହେଲା ତୁମର 1 ଆଉ ଗୋଟେ ମାଇନସ୍ 1।